ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୋରିଆପାଟଣା ଗାଁରେ ମା ଗୋପିଚଣ୍ଡୀ ପୀଠରେ ଚାଲିଛି ପ୍ରଭୁ ଅନନ୍ତ ନାରାୟଣଙ୍କ ପୂଜାର୍ଚ୍ଚନା। ଏହି ପୂଜା 7 ଦିନ ଧରି ଚାଲିବାକୁ ଥିବାବେଳେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିବ ଗାଁରେ। ଆଜି ମାଙ୍କର ବଡ଼ ପୂଜା ବା ଡଲା ପୂଜା ଥିବାବେଳେ ପୂଜା ମଣ୍ଡପରେ ରହିବ ବେଶ୍ ଗହଳି। ଗାଁରେ 100% କୈବର୍ତ୍ତ ଶ୍ରେଣୀର ଲୋକମାନେ ଗାଁରେ ଧୁମଧାମରେ ପୂଜାକୁ ପାଳନ କରିଥାନ୍ତି। ସୂଚନାଯୋଗ୍ୟ କି 2009 ମସିହାଠାରୁ ଏହି ପୂଜା ଜୋରିଆପାଟଣା ଗାଁରେ ଗୋପୀଚଣ୍ଡୀ ପୀଠରେ ହୋଇ ଆସୁଅଛି। ଗାଁରେ ପାଖାପାଖି 200 ପରିବାର ପୂଜା ଆରମ୍ଭ କରିଥିଲେ। ମଣ୍ଡପରୁ ନିଆଗଲେ ଗାଁରେ ରୋଷେଇ ହୋଇଥାଏ। ପୂଜା ଆରମ୍ଭରୁ 7 ଦିନ ପର୍ଯ୍ୟନ୍ତ ଗାଁରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳେ। ଏମିତିକି ନିକଟ ବଜାରରେ ମଧ୍ୟ ଆମିଷ ବନ୍ଦ ହୋଇଯାଇଥାଏ। ପ୍ରତ୍ୟେକ ପରିବାର ଏହାକୁ ବ୍ରତ ଭାବରେ ପାଳନ କରିଥାନ୍ତି। ପୁଣି 7 ଦିନ ପରେ ଠାକୁରଙ୍କ ବିସର୍ଜନ ପରେ ଗାଁକୁ ଆମିଷ ପଶେ। ସେହିପରି ପୂଜାରେ ଲୋକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରତିଦିନ ରହିବ। ତା ସହିତ 17 ତାରିଖ ଏକ ସାମାଜିକ ନାଟକ ଯାତ୍ରା ଅନୁଷ୍ଠିତ ହେବ, ଯାହାକୁ ଦେଖିବା ପାଇଁ ଗାଁରେ ପ୍ରତ୍ୟେକ ପରିବାରରେ ବନ୍ଧୁବାନ୍ଧବଙ୍କ ଗହଳି ଜମୁଛି। କମିଟିର ସଭାପତି ମଧୁସୂଦନ ଧାଉଣ୍ଡିଆ, ଉପସଭାପତି ପୀତାମ୍ବର ଧାଉଣ୍ଡିଆ, କୋଷାଧ୍ୟକ୍ଷ ସୁକାନ୍ତ ଦାସ, ଉପଦେଷ୍ଟା ଅଜୟ ମଲ୍ଲିକ, ସମୀର ମଲ୍ଲିକ, ସଦସ୍ୟ ମୋହନ ଧାଉଣ୍ଡିଆ, କ୍ଷେତ୍ରମୋହନ ଦାସ, ନାରାୟଣ ମଲ୍ଲିକ, ବାଉଳି କଟି ମଲ୍ଲିକ, ଆକାଶ ମଲ୍ଲିକ, ବାବୁଛୁଆ ଅରୁଣ ମଲ୍ଲିକ, କାଳିଆ ମଲ୍ଲିକ, ମୁରଲୀ ଧାଉଣ୍ଡିଆ, ଦୁଷ୍ମନ୍ତ ମଲ୍ଲିକ, ନିହାରଞ୍ଜନ ଦାସ, ବିଦ୍ୟାଧର ଦାସ, ପ୍ରଶାନ୍ତ ଦାସ, ଟିକୁ, ତପୁ, ଇକିଲି, ସୁଦାମ ଧାଉଣ୍ଡିଆ, ମଙ୍ଗଳିଆ, ପ୍ରମୋଦ ଗଣନାଥ ଆଦି ଉପସ୍ଥିତ ରହି ପୂଜା କିପରି ଗାଁରେ ଶାନ୍ତି ଶୃଙ୍ଖଳାର ସହିତ ହେବ, ସେଥି ନିମନ୍ତେ ସହଯୋଗ କରିଥାନ୍ତି। Bureau report, B news.